ତେବେ ଯାହା ଆପଣ ଡିସିପି ପ୍ରତୀକ ସିଂଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲେ କି ସବୁ ପ୍ରମାଣ ମିଳିବା ପରେ ଯିଏ ଲେଡି ବ୍ଲାକମେଲର ଅଛନ୍ତି ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଶେଷରେ ଗିରଫ କରାଯାଇଛି, ତାକୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଏଥିସହିତ ଆଗକୁ ରିମାଣ୍ଡରେ ମଧ୍ୟ ଅଣାଯିବ ନା ନାହିଁ ତା ଉପରେ ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏବଂ ବଡ଼ କଥା ହେଉଛି ତାଙ୍କ ପାଖରୁ କିଛି ମୋବାଇଲ, ଲ୍ୟାପଟପ୍, ହାର୍ଡ ଡିସ୍କ ଏସବୁ ମିଳିଥିବା ମଧ୍ୟ ସୂଚନା ମିଳୁଛି। ବିଭିନ୍ନ ଦିଗକୁ ନେଇ ମଧ୍ୟ ତନାଘନା ଆରମ୍ଭ କରିଛନ୍ତି କମିଶନରେଟ୍ ପୁଲିସ। ଘଟଣା ନେଇ ପୂର୍ବରୁ ମଧ୍ୟ ଚାଲିଥିଲା ତଦନ୍ତ। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଶେଷରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅର୍ଚ୍ଚନାଙ୍କ ଭଳି ଜଗବନ୍ଧୁଙ୍କ ନାଁରେ ମଧ୍ୟ 16ଟି ସଙ୍ଗୀନ ଦଫା ଲାଗିଛି। ସେସବୁ ଦଫା ହେଲା 328, 370, 386, 66 ଇ ଓ 67 ଭଳି ସଙ୍ଗୀନ ଦଫା ଲାଗିଛି। ଏବଂ ବ୍ୟାଙ୍କ ରେକର୍ଡ ନେଇ ମଧ୍ୟ ସବୁ ତଥ୍ୟ ପାଇଛୁ ଏବଂ ଏସବୁକୁ ଆଧାର କରି ତଦନ୍ତ ଚାଲିଛି। ହଠାତ୍ କିଛି ହୋଇନାହିଁ ଏବଂ ପୂର୍ବରୁ ମଧ୍ୟ ଏ ରେକର୍ଡ ଥିଲା, ଘଟଣା ନେଇ ପୂର୍ବରୁ ମଧ୍ୟ ଚାଲିଥିଲା ତଦନ୍ତ ଏବଂ ହଠାତ୍ ଏ ଆକ୍ସନ ନୁହଁ, ପୁରା ନଜର ବି ରଖାଯାଇଥିଲା। ସମ୍ପୃକ୍ତ ଅଭିଯୋଗ ଆସିବା ପରେ ହିଁ ଜଗବନ୍ଧୁଙ୍କର ତାଙ୍କୁ ଶେଷରେ ଗିରଫ କରାଯାଇଛି। ଯାହାର ବି ସମ୍ପୃକ୍ତି ଅଭିଯୋଗ ଆସିବ ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ଗିରଫ କରାଯିବ। ବ୍ୟାଙ୍କ ରେକର୍ଡ ନେଇ ମଧ୍ୟ।